ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଗସ୍ତ ପାଇଁ ଭୁବନେଶ୍ୱରରେ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଆଜି ହେବ full dress rehearsal. Blue book ଅନୁସାରେ ସୁରକ୍ଷା ବ୍ୟବସ୍ଥା କରାଯିବ। ରାଷ୍ଟ୍ରପତିଙ୍କ ସୁରକ୍ଷାରେ ମୁତୟନ ହେବେ 55 ପ୍ଲାଟୁନ୍ ପୋଲିସ ଫୋର୍ସ। ସୁରକ୍ଷା ଦାୟିତ୍ୱରେ ରହିବେ 300 ବରିଷ୍ଠ ପୋଲିସ ଅଧିକାରୀ। ବିମାନ ବନ୍ଦରରୁ ରାଜଭବନ ଯାଏ ସୁରକ୍ଷା କଡ଼ାକଡ଼ି କରାଯିବ। ଆଜି ଭୁବନେଶ୍ୱରରେ ଗୁରୁତ୍ୱପୂର୍ଣ୍ଣ ବୈଠକରେ ରାଷ୍ଟ୍ରପତିଙ୍କ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରାଯାଇଛି। ଅପରାହ୍ନରେ ଭୁବନେଶ୍ୱରରେ କାରକେଡ୍ ରିହର୍ସାଲ କରାଯିବ। ଏପଟେ ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ସଜେଇ ହୋଇଛି ଖଣ୍ଡଗିରି ତପୋବନ ହାଇସ୍କୁଲ, ୟୁନିଟ୍ 2 ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ଏବଂ କୁନ୍ତଳା କୁମାରୀ ସାବତ ଆଦିବାସୀ ଛାତ୍ରୀନିବାସ। ଗସ୍ତର ଦ୍ୱିତୀୟ ଦିନରେ 11 ତାରିଖରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଖଣ୍ଡଗିରି ତପୋବନ ହାଇସ୍କୁଲ, ୟୁନିଟ୍ 2 ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ଏବଂ କୁନ୍ତଳା କୁମାରୀ ସାବତ ଆଦିବାସୀ ଛାତ୍ରୀନିବାସ ଆଦି ପରିଦର୍ଶନ କରିବେ। ଏବଂ ଏହା ପୂର୍ବରୁ ନୂଆ ରୂପରେ ସଜେଇ ହେଉଛି ବିଦ୍ୟାଳୟ ଓ ଛାତ୍ରୀନିବାସ। ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବା ପାଇଁ ଗୀତ ଏବଂ ନାଚର ଅଭ୍ୟାସ କରାଯାଇଛି। 11 ତାରିଖ ଅପରାହ୍ନରେ ଦିଲ୍ଲୀ ଅଭିମୁଖେ ଫେରିଯିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ।
ରାଷ୍ଟ୍ରପତିଙ୍କ ଆଗମନ ପାଇଁ ଆମର ପ୍ରସ୍ତୁତି କାର୍ଯ୍ୟ ଚାଲିଥିଲା। ଗତ 4 ଦିନ ହେଲା ଆମର କାମ ଚାଲିଥିଲା ଓ ସବୁ କାର୍ଯ୍ୟ ସରିଗଲାଣି। ଆଉ ଶିକ୍ଷା ସଚିବ ମଧ୍ୟ ଆଜି ଆସିଥିଲେ, ସେ ଦେଖିକି ଗଲେ। ରାଷ୍ଟ୍ରପତିଙ୍କ ଆସିବା ପାଇଁ ଆମେ ଯେଉଁ ହଷ୍ଟେଲରେ ସେ ରହୁଥିଲେ ତାର କିଛିଟା ରିପେୟାର କାମ ହେଇଛି, ସ୍କୁଲର ମଧ୍ୟ ରିପେୟାର କାମ ହେଇଛି, ଆଉ ବ୍ୟୁଟିଫିକେସନ୍ କାର୍ଯ୍ୟ କିଛି କରାହେଇଛି। ଆଉ ଆମେ ଅପେକ୍ଷା କରିଛୁ ରାଷ୍ଟ୍ରପତିଙ୍କ ଆସିବା ପାଇଁ।